କଟକ ଚୌଦ୍ୱାରରୁ 500ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ନେତା ସାମିଲ ହୋଇଛନ୍ତି ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ଲାଲଜୀ ଦେଶାଇଙ୍କର ପ୍ରଭାରୀଙ୍କ ଉପସ୍ଥିତିରେ ଆଜି ଶହ ଶହ ଯୁବ ଛାତ୍ର ନେତା ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି। ଏବଂ ଏହାପରେ ଯୋଗଦାନ ପରେ ବର୍ତ୍ତମାନ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପ୍ରଦାନ ପାଇଁ ଆଜି ସମସ୍ତେ ରାଜରାସ୍ତାକୁ ଯାଉଛନ୍ତି। ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ ଯୁବ ଛାତ୍ରମାନେ ଆଜି ରାଜରାସ୍ତାକୁ ଯାଉଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପ୍ରଦାନ ପାଇଁ।
ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଏମିତି ଅତୀତ ଦିନରେ କେବେ ଭୁଲ ହେଇନଥିଲା, କିନ୍ତୁ ଇଏ ସରକାର ଆସିଲା ପରେ ତାଙ୍କର ଯୋଉ ମନୁବାଦୀ ଚିନ୍ତାଧାରା ଭାରତ ବର୍ଷରେ ଓଡ଼ିଶାରେ ମଧ୍ୟ ଯୋଉଟା ନିତ୍ୟାନନ୍ଦ ଗଣ୍ଡ ଯୋଉ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କର ଜାଣି ଶୁଣିକିରି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଖେଳ ଖେଳୁଛନ୍ତି। ଅନେକ 2000 ଅଧିକ ଭୁଲ ଆପଣ ଦେଖିବେ, ଆମର ଓଡ଼ିଶା ବିଧାନସଭା, କର୍ଣ୍ଣାଟକ ବିଧାନସଭା ଦେଖେଇବା କିଏ ନିୟମଗିରି କଥାକୁ ଅନ୍ୟ ରାଜ୍ୟରେ ଦେଖେଇବା, ଏଇଟା କ୍ଷମାଣୀୟ ନୁହେଁ। ଏ ସରକାର, ଶିକ୍ଷାମନ୍ତ୍ରୀ ରିଜାଇନ ଦିଅନ୍ତୁ। ଯୋଉ 1ରୁ ଅଷ୍ଟମ ଯୋଉ ବର୍ତ୍ତମାନ ଭୁଲ ହେଇଛି ତାକୁ ସଂଶୋଧନ କରିବେ ଆଉ ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଉଚିତ।
ନିମ୍ବୁଡା ନିମ୍ବୁଡା ଗୀତ ପିଲା ପଢିବେ, ଇଏ ଓଡିଆ ଅସ୍ମିତା? ହଁ, ନିମ୍ବୁଡା ନିମ୍ବୁଡା ଗୀତ ପିଲା ପଢିବେ। ଇଏ ହଉଛନ୍ତି ଶିକ୍ଷାମନ୍ତ୍ରୀ, ଶାନ୍ତ ଶିଷ୍ଟ ଲାଙ୍ଗୁଡ ବିଶିଷ୍ଟ ବ୍ୟକ୍ତିତ୍ୱ। ଯେତେବେଳେ ପଚାରିବ ହସି ଦେଇ ପଳେଇବେ। ପାରୁନ, ଇସ୍ତଫା ଦିଅ, ତୁରନ୍ତ ଇସ୍ତଫା ଦିଅ। ଆଉ ଅଧିକାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହଉ। ଆଉ ସଚିବ କହିଥିଲେ ଏନ୍ ତିରୁମାଲା ନାୟକ ଖୁବ ଶୀଘ୍ର ବହି ଦବୁ। ସେ ଖୁବ ଶୀଘ୍ରଟା କେବେ? ଡେଡଲାଇନ ସରିଗଲାଣି, ପିଲାଙ୍କୁ ବହି ମିଳିଲାନି। ଆଜ୍ଞା, ଆମେ ସ୍ପଷ୍ଟ ଭାବେ କହିବୁ, ଏନ୍ ତିରୁମାଲା ନାୟକଙ୍କ ଉପରେ ଫୌଜଦାରୀ ମାମଲା ହଉ, ସଚିବଙ୍କ ଉପରେ ଫୌଜଦାରୀ ମାମଲା, ତୁରନ୍ତ ତ୍ରୁଟି ଶୂନ୍ୟ ପାଠ୍ୟ ପୁସ୍ତକ ଦିଆଯାଉ। ଏ ବହି ଆଉ ସଜାଡ଼ିବା ଅବସ୍ଥାରେ ନାହିଁ। ଇଏ ପୋଡା ତିଅଣ, ୟାକୁ ସଜାଡି ହବନି। ଇଏ ଝାଲମୁଢି ଖାଇବାରେ ବ୍ୟବହାର ହେଇପାରିବ। ତେଣୁ ବୃଥା ବ୍ୟର୍ଥ ପ୍ରୟାସ କର ନାହିଁ।